ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ଏ ଭିଡ଼ିଓଟିକୁ। ଆସନ୍ତୁ ଆମେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେଟ୍ କରିବା Structural Approach to Translation by Shri Baikunthanath Acharya for class 8 and 9। ଆଜି ଆମେ ଷ୍ଟ୍ରକ୍ଚର 89ର ଟ୍ରାନ୍ସଲେଟ୍ କରିବା। ଷ୍ଟ୍ରକ୍ଚର 89ର ଟପିକ୍ ହେଉଛି use of need not. Need not ଅର୍ଥ ଦରକାର ନାହିଁ। ଆମେ ମନେ ରଖିବା ଯେ ନିଡ୍ ହେଉଛି ଗୋଟେ ସେମି ମଡାଲ, କାରଣ ଏହା ବୋଥ୍ ମଡାଲ ଓ ମେନ୍ ଭାର୍ବ ହିସାବରେ ବ୍ୟବହାର କରାଯାଏ। ଆସନ୍ତୁ ନିଡ୍ not ବ୍ୟବହାରର କିଛି ଏକ୍ଜାମ୍ପଲ୍ ଦେଖିବା। ତୁମର ଯିବା ଦରକାର ନାହିଁ। You need not go. ସେମାନଙ୍କର ଏତେ ଥର ଏଠାକୁ ଆସିବା ଦରକାର ନାହିଁ। They need not come here so often. ଶିକ୍ଷକମାନଙ୍କର ବେଶୀ ଗପିବା ଦରକାର ନାହିଁ। The teachers need not talk much. ପ୍ରକୃତ ଜ୍ଞାନୀ ଲୋକମାନଙ୍କର ଦେଖେଇ ହେବା ଦରକାର ନାହିଁ। The truly learned men need not show off their learning. Matric pass କରିନଥିବା ଲୋକମାନେ ଦରଖାସ୍ତ ଦେବା ଦରକାର ନାହିଁ। The non matriculates need not apply. ମୁଁ ଯେହେତୁ ତୁମର ସବୁ ଯତ୍ନ ନେଉଛି, ତୁମ ସ୍ୱାସ୍ଥ୍ୟ ବିଷୟରେ ତୁମର ବ୍ୟସ୍ତ ହେବା ଦରକାର ନାହିଁ। Since I am taking every care of you, you need not bother about your health. ମୂଳଧନ ନଥାଇ ବ୍ୟବସାୟରେ ପଶିବା ଦରକାର ନାହିଁ। Without having capital, one need not enter into business. ତୁମର ଏ ବିଷୟରେ ଦୁଃଖିତ ହେବା ଦରକାର ନାହିଁ। You need not be so sad over this matter. ସେମାନେ ଅଫିସ ଭିତରେ ପଶିବା ଦରକାର ନାହିଁ। They need not enter into the office. ତୁମେ କାହାକୁ ଗାଳି ଦେବା ଦରକାର ନାହିଁ। You need not rebuke to anyone. ସେ ଏତେ ଶୀଘ୍ର ଘରକୁ ଫେରିବା ଦରକାର ନାହିଁ। He need not return home so early. ମୋର ତୁମ ସହିତ ଯିବା ଦରକାର ନାହିଁ। I need not go with you. ତାଙ୍କର ମୋ ପାଖକୁ ଆଉଥରେ ଆସିବା ଦରକାର ନାହିଁ। He need not come to me again. ବର୍ତ୍ତମାନ ଆସନ୍ତୁ ଆମେ ଷ୍ଟ୍ରକ୍ଚରର ଟ୍ରାନ୍ସଲେଟ୍ କରିବା। ତୁମର ଏତେ କଥା କହିବା ଦରକାର ନାହିଁ। You need not talk so much. ପିଲାମାନଙ୍କର ସଂସ୍କୃତ ପଢ଼ିବା ଦରକାର ନାହିଁ। The children need not study Sanskrit. ରବିବାର ଦିନ ସ୍କୁଲ ଯିବା ଦରକାର ନାହିଁ। It need not go to school on Sunday. ମୁଁ ଯେହେତୁ ତୁମ ପଛେ ପଛେ ଅଛି, ତୁମର କାହାରିକୁ ଭୟ କରିବା ଦରକାର ନାହିଁ। Since I am at your back, you need not fear anyone. ଅଳସୁଆ ଲୋକମାନେ ସଫଳତା ଆଶା କରିବା ଦରକାର ନାହିଁ। The idle man need not hope for success. ପରିଶ୍ରମୀ ଲୋକମାନଙ୍କର ଅଭାବକୁ ଭୟ କରିବା ଦରକାର ନାହିଁ। The industrious man need not fear for want. ତୁମେ ଯଦି ଭଗବାନଙ୍କୁ ଭୟ କର, ତେବେ ଅନ୍ୟ କାହାରିକୁ ଭୟ କରିବା ଦରକାର ନାହିଁ। If you believe to God, you need not fear anyone else. Structure 89ର translate ସରିଗଲା। ଏହିପରି ଅଧିକ ଭିଡ଼ିଓ ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ। ଧନ୍ୟବାଦ।